ଆଜି ସାରା ଦେଶ ପାଳୁଛି 70ତମ ସାଧାରଣତନ୍ତ୍ର ଦିବସ। କଟକ ବାରବାଟୀ ଷ୍ଟାଡିୟମରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରପୁତ୍ର ଓ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ସେପଟେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଉଡ଼ିଲା ତ୍ରିରଙ୍ଗା। ପତାକା ଉତ୍ତୋଳନ କଲେ ରାଜ୍ୟପାଳ ଗଣେଶୀ ଲାଲ। ପୋଲିସ, ଅର୍ଦ୍ଧସାମରିକ ବଳ ସହ ଅଗ୍ନିଶମ ବିଭାଗ ଓ ହୋମଗାର୍ଡ ସାମିଲ। ସାଧାରଣତନ୍ତ୍ର ଦିବସରେ ଅଘଟଣ। କଳାହାଣ୍ଡି ଜିଲ୍ଲା ଲାଲବାହାଦୁର ଷ୍ଟାଡିୟମରେ ପତାକା ଉତ୍ତୋଳନ ବେଳେ ଛିଡ଼ିଲା ଜାତୀୟ ପତାକା। ପତାକା ଉତ୍ତୋଳନ କରୁଥିଲେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା। ଖୋର୍ଦ୍ଧା ରାଚନାକଳା ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ପୋଲିସର ତଦନ୍ତ ଜାରି। ସେପଟେ ବାଲେଶ୍ୱର ଠେଙ୍ଗଡ଼ିଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରାକ୍ଟର ଧକ୍କାରେ ମହିଳା ମୃତ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ପୁଣି ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। ଶିଳାନ୍ୟାସ ସପ୍ତାହେ ନ ପୂରୁଣୁ କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଆସିଲା ଦୃଶ୍ୟ। ପ୍ରକଳ୍ପ ପାଇଁ ବ୍ୟୟ ଅଟକଳ ହୋଇଥିଲା 23 କୋଟି 30 ଲକ୍ଷ ଟଙ୍କା। ଏବଂ ପାରାଦୀପ ବନ୍ଦରରେ ପହଞ୍ଚିଲା ଯାତ୍ରୀବାହୀ ଜାହାଜ ସିଲଭର ସିକ୍ରୁଜ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଦେଶୀ ପର୍ଯ୍ୟଟକଙ୍କୁ ଭବ୍ୟ ସ୍ୱାଗତ। ଓଡ଼ିଶାର ବିଭିନ୍ନ ସ୍ଥାନ ପରିଭ୍ରମଣ କରିବାର କାର୍ଯ୍ୟକ୍ରମ। ନମସ୍କାର, ଦିନ 4ଟା ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସାରା ଦେଶ ଆଜି ପାଳୁଛି 70ତମ ସାଧାରଣତନ୍ତ୍ର ଦିବସ। ଦେଶର ସମସ୍ତ ଧର୍ମ ଜାତିର ଲୋକେ ଏହି ଦିନ ମିଳିତ ଭାବେ ଉତ୍ସବ ମନାନ୍ତି। ଏହି 70ତମ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ ରାଜପଥରେ ପତାକା ଉତ୍ତୋଳନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦେଶର ଏହି ମହାନ ପର୍ବରେ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଛନ୍ତି ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମଫୋସା। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆ ଗେଟ୍ରେ ଅମର ଯବାନ ଜ୍ୟୋତିରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାସହ ସେନା ଓ ଅର୍ଦ୍ଧସାମରିକ ଦଳ ପକ୍ଷରୁ ସାମୂହିକ ପରେଡ୍ ପ୍ରଦର୍ଶନ କରାଯାଇଛି। ସେହିପରି ଆଜି ସମଗ୍ର ଦେଶ ପାଳୁଛି 70ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଦେଶାତ୍ମବୋଧର ପରିବେଶ ସୃଷ୍ଟି ହୋଇଛି। ସେହିପରି କଟକରେ ମଧ୍ୟ ପାଳିତ ହୋଇଯାଇଛି ସାଧାରଣତନ୍ତ୍ର ଦିବସ। କଟକ ବାରବାଟୀ ଷ୍ଟାଡିୟମରେ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ମିଳିତ ପରେଡରେ ମୁଖ୍ୟମନ୍ତ୍ରୀ ଅଭିବାଦନ ଗ୍ରହଣ କରିଛନ୍ତି। ଏହି ଅବସରରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏକ ହୋଇ ମାଟିମା ପାଇଁ କାମ କରିବାକୁ ନିଜ ଅଭିଭାଷଣରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଏକାଠି ହୋଇ ଓଡ଼ିଶାକୁ ଆଗେଇ ନେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେବା ସହ ଦେଶର ବରପୁତ୍ର ଓ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
Everyone a very happy Republic Day. I congratulate all the Odias who've been given Padma Awards.
ପରିଶ୍ରମ କରିଥିଲୁ। ଆମର ପ୍ରଭାତ ସାର୍ ଆଉ ରଶ୍ମି ମ୍ୟାମ୍, ଆମେ ବହୁତ ପରିଶ୍ରମ କରିଥିଲୁ, ବହୁତ ଦିନ ଧରି ପ୍ରାକ୍ଟିସ୍ କଲୁ, ତାର ଫଳ ଆମକୁ ମିଳିଛି। ଆମେ ପାଟ୍ରିଓଟିକ୍ ସଙ୍ଗରେ ସେକେଣ୍ଡ ହେଇଛୁ। ହଁ, ସେମିତି ତ ବହୁତ ସ୍କୁଲ ଆସିଥିଲେ, କମ୍ପିଟିସନ୍ ବହୁତ ଟଫ୍ ଥିଲା, ତ ଆମେ ବହୁତ ଖୁସି ଅଛୁ ପ୍ରାଇଜ୍।
ସମଗ୍ର ରାଜ୍ୟରେ ବେଶ୍ ଧୁମଧାମରେ ପାଳିତ ହୋଇଛି 70ତମ ସାଧାରଣତନ୍ତ୍ର ଦିବସ। ସେହିପରି ରାଜ୍ୟସ୍ତରୀୟ ପତାକା ଉତ୍ତୋଳନ ଉତ୍ସବ ରାଜଧାନୀ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହୋଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପତାକା ଉତ୍ତୋଳନ କରିଛନ୍ତି। ପତାକା ଉତ୍ତୋଳନ ପରେ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି ରାଜ୍ୟପାଳ। ପୋଲିସ, ଅର୍ଦ୍ଧସାମରିକ ବଳ ସହ ଅଗ୍ନିଶମ ବିଭାଗ ଓ ହୋମଗାର୍ଡ ମଧ୍ୟ ପରେଡରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମରେ ଅଘଟଣ। ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା ପତାକା ଉତ୍ତୋଳନ କରୁଥିଲେ। ତେବେ ଏହି ସମୟରେ ପତାକାଟି ତଳେ ପଡ଼ିଯାଇଥିଲା। ଏହି ଅବସରରେ ଏସ୍ପି ଓ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜି ସାରା ଦେଶ ପାଳୁଛି 70ତମ ସାଧାରଣତନ୍ତ୍ର ଦିବସ। ଗୋଟିଏ ପଟେ ଆଜିର ଦିନକୁ ମାଓ ସଂଗଠନ କଳା ଦିବସ ଭାବେ ପାଳନ କରିବାକୁ ଆହ୍ୱାନ ଦେଇଥିବା ବେଳେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରେ କଡ଼ା ସୁରକ୍ଷା ସହ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ସ୍ଥାନୀୟ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ଏହା ପାଳନ କରାଯାଇଥିବା ବେଳେ ଏଥିରେ ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସେପଟେ ପୋଲିସ ବାହିନୀ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନର 34ଟି ଦଳ ପରେଡରେ ଭାଗ ନେଇଥିବା ବେଳେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସେପଟେ ମାଲକାନଗିରି ଜିଲ୍ଲାରେ 70ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରାଜ୍ୟର ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ପତାକା ଉତ୍ତୋଳନ କରି ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପୋଲିସ ବିଭାଗ ସହ ବହୁ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ। ନବରଙ୍ଗପୁରଠାରେ ମହାସମାରୋହରେ ପାଳିତ ହୋଇଯାଇଛି 70ତମ ସାଧାରଣତନ୍ତ୍ର ଦିବସ। ନବରଙ୍ଗପୁର ଷ୍ଟାଡିୟମଠାରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ ପତାକା ଉତ୍ତୋଳନ କରି ପରେ ଅଭିବାଦନ ଗ୍ରହଣ କରିଥିଲେ। ପୋଲିସ ବାହିନୀ ସହ ବିଭିନ୍ନ ଶିକ୍ଷାନୁଷ୍ଠାନର 26ଟି ସଂଗଠନ ଏଥିରେ ଭାଗ ନେଇଥିଲେ। ଏହାପରେ ବିଭିନ୍ନ ସାଂସ୍କୃତିକ ଦଳ ପକ୍ଷରୁ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ୟାମିନୀ ଷଡ଼ଙ୍ଗୀ ଯୋଗଦେଇ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। ଏଥିରେ 10ଟି ପ୍ରଜ୍ଞାପନ ମେଢ଼ ସହ ଜିଲ୍ଲା ପୋଲିସ ଓ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଶେଷରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନିତ କରାଯାଇଥିଲା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଗୋପାଳପୁର ସ୍ଥିତ ଓଡ଼ିଶା ଷ୍ଟେଟ୍ ବିଗ୍ରେଡ୍ ସ୍କୁଲରେ 70ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଭୂତି ମହାପାତ୍ର ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା କାଦମ୍ବିନୀ ମଲ୍ଲିକ, ଉପାଧ୍ୟକ୍ଷ ନିରଞ୍ଜନ ଖଟୋଇ ଓ ବିଦ୍ୟାଳୟର ସମ୍ପାଦକ ବିରଞ୍ଜନ ମଲ୍ଲିକଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରରେ ବିଦ୍ୟାଳୟର ସମ୍ପାଦକ ବିରଞ୍ଜନ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ପଲିଥିନ୍ ବ୍ୟବହାରକୁ ବର୍ଜନ କରାଯାଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ନିର୍ମିତ କାଗଜ ଠୁଙ୍ଗା ବ୍ୟବହାର କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସମସ୍ତ ଅଭିଭାବକ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ଦିନ 4ଟା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଆଜି ସାରା ଭାରତରେ ପାଳିତ ହେଉଛି 70ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ କାମୟାବ ଟିଭି କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି ସାଧାରଣତନ୍ତ୍ର ଦିବସ। କାର୍ଯ୍ୟାଳୟର ଇନପୁଟ୍ ହେଡ୍ ପତାକା ଉତ୍ତୋଳନ କରିଥିଲେ। ଏଥିରେ ସମସ୍ତ କର୍ମକର୍ତ୍ତା ଏଥିରେ ଯୋଗଦେଇ ଜାତୀୟ ସଙ୍ଗୀତ ଗାନ କରିଥିଲେ। ସେପଟେ କଳାହାଣ୍ଡି ଜିଲ୍ଲା ଆଦର୍ଶ ସ୍କୁଲ ଚତୁର୍ଥ ଶ୍ରେଣୀ ଛଟେଇ କର୍ମଚାରୀମାନେ 3 ମାସ ହେବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଏପର୍ଯ୍ୟନ୍ତ କେହି ତାଙ୍କର କଥା ନ ଶୁଣିବାରୁ ବାଧ୍ୟ ହୋଇ ସାଧାରଣତନ୍ତ୍ର ଦିବସରେ ଆତ୍ମାହୁତି ଦେବାକୁ ଧମକ ଦେଇଥିଲେ। ଏହାକୁ ନେଇ ପୋଲିସ 3 ଜଣଙ୍କୁ ଗତକାଲିଠାରୁ ଥାନାରେ ଅଟକ ରଖିଛି। ଏହାକୁ ବିରୋଧ କରି କଳାହାଣ୍ଡି ଅଟୋ ଚାଳକ ସଂଘ ଟାଉନ ଥାନାକୁ ଘେରାଉ କରିଛନ୍ତି। ଫଳରେ ଭବାନୀପାଟଣା ଗାନ୍ଧୀଛକ ରାସ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ରାସୁନାଖଳା ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ଡାବରଡୁଆ ଗାଁର ମହେଶ ସାହୁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ କୌଣସି ନିଜସ୍ୱ କାମ ସାରି ଘରକୁ ଫେରୁଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଥେଙ୍ଗଡିହ ଗାଁରେ ଅଘଟଣ। ଏକ ମୋରମ ବୋଝେଇ ଟ୍ରାକ୍ଟର ଧକ୍କାରେ ଗାଁର ଗୋବର୍ଦ୍ଧନ ଜେନାଙ୍କ ପତ୍ନୀ ମିନତୀ ଜେନାଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ 60 ନମ୍ବର ଜାତୀୟ ରାଜପଥ ହାଉଡ଼ି ଛକରେ ରାସ୍ତା କାର୍ଯ୍ୟ ଚାଲିଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏନେଇ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଅମର୍ତ୍ତା ଫାଣ୍ଡି ଏସ୍ଆଇ ମନୋରଞ୍ଜନ ଦାସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ସେପଟେ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ରାଇକୋଳା ଗାଁରେ ଅଭାବନୀୟ ଘଟଣା। ସ୍ଥାନୀୟ ବିପିନ ସାହୁ ନାମକ ଜଣେ ବ୍ୟକ୍ତି ରାଇକେଲା ବଜାରରୁ ଘରକୁ ଫେରୁଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ଖବର ପାଇ ପରିବାର ଲୋକେ ତାଙ୍କୁ ଡାକ୍ତରଖାନା ନେଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ଅନୁସାରେ ବିପିନ ସ୍ଥାନୀୟ ମଙ୍ଗଳପଡ଼ା ହାଇସ୍କୁଲରେ ଗଣିତ ଶିକ୍ଷକ ଭାବେ କାର୍ଯ୍ୟରତ ଥିବାବେଳେ ତାଙ୍କ ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପଟେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ସିମୁଳିଆ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଚଣ୍ଡିଆପଲ୍ଲୀ ବିଜୟନଗର ଗୋବର ନଦୀ ଉପରେ 23 କୋଟି 30 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ଏକ ସେତୁ ନିର୍ମାଣ କରାଯାଇଥିଲା। ଏହା ଗତ 20 ତାରିଖରେ ରାଜ୍ୟ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏହାର ଶିଳାନ୍ୟାସ କରିଥିଲେ। ମାତ୍ର ଗୋଟିଏ ସପ୍ତାହ ନ ପୂରୁଣୁ ନିର୍ମାଣାଧୀନ ପୋଲର ଦୁଇଟି ପିଲର ନଦୀର ପ୍ରଖର ସ୍ରୋତରେ ଭାସିଯାଇଛି। ନିମ୍ନମାନର କାର୍ଯ୍ୟକ୍ରମ ପାଇଁ ଏଭଳି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ କେନ୍ଦ୍ରାପଡ଼ା ପୂର୍ତ୍ତ ବିଭାଗ ଡିଭିଜନର ନିର୍ବାହୀ ଯନ୍ତ୍ରୀ ପ୍ରଦୀପ ମହାନ୍ତିଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏ ପୋଲର ଫୋର୍ଥ ପିଲରଟା କାମ ହେଉଥିଲା କାଲି। କାଲି ଫୋର୍ଥ ପିଲରର ପ୍ରଥମ ଢଳେଇ ଦିଆହେଉଥିଲା। ଏ ପ୍ରଥମ ଢଳେଇ ଦିନ 4ଟା ପରେ ସରିଲା। 6ଟା ବେଳକୁ ଦେଖିଲା ବେଳକୁ ପ୍ରଥମ ପିଲର ସମ୍ପୂର୍ଣ୍ଣ ନଈରେ ଧୋଇ ହେଇଯାଇଛି। ବାସ୍ତବରେ ଧୋଇ ଯିବାର କାରଣ ହେଉଛି, ଏହାର ପ୍ରମୁଖ କାରଣ ହେଉଛି ଉପଯୁକ୍ତ ଜ୍ଞାନକୌଶଳର ଅଭାବ ଏବଂ କନିଷ୍ଠ ଯନ୍ତ୍ରୀ ଠାରୁ ଆରମ୍ଭ କରି ନିର୍ବାହୀ ଯନ୍ତ୍ରୀ ପର୍ଯ୍ୟନ୍ତ କାମ ବେଳେ କାହାରି ଦେଖିବାକୁ ମିଳେନି। ମନ ଇଚ୍ଛା ସମ୍ପୃକ୍ତ ଠିକାଦାର ଜଣକ ମନ ଇଚ୍ଛା କାମ କରନ୍ତି।
ଦିନ 4ଟା ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅନ୍ତର୍ଗତ ଦେବେନ୍ଦ୍ର ନାରାୟଣପୁର ଗାଁର ରାଧାକୃଷ୍ଣ ମନ୍ଦିରରୁ ଚୋରି ଅଭିଯୋଗ। ଆଜି ଭୋରୁ ଜଣେ ଦୁର୍ବୃତ୍ତ ମନ୍ଦିରରେ ପଶି ଠାକୁରଙ୍କ ମୂର୍ତ୍ତି ସହ ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଉଥିବା ବେଳେ ଗାଁ ଲୋକେ ଉକ୍ତ ଦୁର୍ବୃତ୍ତକୁ ଅଟକ ରଖିଥିଲେ। ତେବେ ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଅଭିଯୁକ୍ତଙ୍କୁ ଗିରଫ କରି ପଚରାଉଚରା କରୁଛି। ପାରାଦୀପ ବନ୍ଦରରେ ପହଞ୍ଚିଲା ଯାତ୍ରୀବାହୀ ଜାହାଜ ସିଲଭର ସି କ୍ରୁଜ୍। ଏହି ଜାହାଜରେ 64 ଜଣ ବିଦେଶୀ ପର୍ଯ୍ୟଟକ ଆସିଥିବା ବେଳେ ପାରାଦୀପ ବନ୍ଦର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ସେମାନେ ସମସ୍ତେ ଆମେରିକା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡର ପର୍ଯ୍ୟଟକ ହୋଇଥିବା ବେଳେ ଆଜି ଓଡ଼ିଶାର ବୌଦ୍ଧକୀର୍ତ୍ତି ଉଦୟଗିରି, ଲଳିତଗିରି ଦେଖିବାର କାର୍ଯ୍ୟକ୍ରମ ରହିଛି। ବିଦେଶୀ ପର୍ଯ୍ୟଟକମାନେ ଚେନ୍ନାଇ, ବିଶାଖାପାଟଣା ପରେ ପାରାଦୀପରେ ଆସି ପହଞ୍ଚିଥିବା ବେଳେ ଏଠାରୁ ବାହାରି ମିଆଁମାର ଓ ବାଂଲାଦେଶ ଯିବାର କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜ ଗଡ଼ିଆର ହାଟପଡ଼ିଆଠାରେ ବିଜେଡିର ବିଶାଳ ଜନସମାବେଶ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଏହି ଜନସମାବେଶରେ ବିଜେଡିର ଯୁବ ନେତା ଦେବାଶିଷ ମହାନ୍ତିଙ୍କ ନେତୃତ୍ୱରେ ମୋରଡ଼ା ନିର୍ବାଚନ ମଣ୍ଡଳୀର ଗଡ଼ିଆର ହାଟପଡ଼ିଆଠାରେ ବିଶାଳ ଜନସମାବେଶରେ ସମସ୍ତ ସରପଞ୍ଚ, ପିଏସ୍ ମେମ୍ବର, ଜିଲ୍ଲା ପରିଷଦ ମେମ୍ବର ଓ ଶତାଧିକ ବିଜୁ ମହିଳା କର୍ମୀ ଯୋଗ ଦେଇଥିଲେ। ଏହି ଜନସମାବେଶରେ ଓଡ଼ିଶା ସରକାରଙ୍କ ପ୍ରତି କେନ୍ଦ୍ର ସରକାର ଅବହେଳା କରୁଥିବା କୁହାଯାଇଛି।
କେନ୍ଦ୍ର ସରକାର ଯେଭଳି ଭାବରେ ଓଡ଼ିଶାକୁ କ୍ରମାଗତ ଅବହେଳା କରି ଆସୁଛି, ତାହାରି ପ୍ରତିବାଦରେ ଆଜି ହକ୍ ମାଗୁଛି ଓଡ଼ିଶା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ଯେଉଁ 9ଟି ପ୍ରଶ୍ନ ପଚାରିଛନ୍ତି, ସେଇ 9ଟି ପ୍ରଶ୍ନକୁ ଆଜି ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଏକଥା ଜଣାଇବା ପାଇଁ ଯେ ଓଡ଼ିଶାର ଜଣେ ମାତ୍ର ନେତା, ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ କେବଳ ଓଡ଼ିଶା ପାଇଁ କାମ କରୁଛନ୍ତି, ଆଉ ଯେଉଁମାନେ ଫମ୍ପା ଆୱାଜ କରୁଛନ୍ତି ସେମାନଙ୍କର ଓଡ଼ିଶାରେ କୌଣସି ସ୍ଥାନ ନାହିଁ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ସ୍ଥାନୀୟ ବିଜେଡି ଯୁବମୋର୍ଚ୍ଚା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ସମ୍ମିଳନୀରେ କେନ୍ଦ୍ର ସରକାର ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଅଣଦେଖା କରୁଥିବା ଅଭିଯୋଗ ଆଣିଛନ୍ତି ବିଜେଡି ଯୁବମୋର୍ଚ୍ଚା। ଅନ୍ୟପଟେ ସମ୍ମିଳନୀରେ ସ୍ଥାନୀୟ ନଗରପାଳ ଆଦିତ୍ୟ ନନ୍ଦ, ବିଜୁ ଯୁବବାହିନୀ ସଭାପତି ଅବିନାଶ ଠାକୁରଙ୍କ ସମେତ ଯୁବମୋର୍ଚ୍ଚାର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଆଠଗଡ଼ ପ୍ରଶାସନ ତରଫରୁ ଜାତୀୟ ମତଦାତା ଦିବସ ପାଳିତ ହୋଇଯାଇଛି। ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟରେ ମୁଖ୍ୟ ଅତିଥି ଭାବେ ଆଠଗଡ଼ ଉପଜିଲ୍ଲାପାଳ ଅମିୟ କୁମାର ସାହୁ ପତାକା ଦେଖାଇ ମତଦାତା ଦିବସକୁ ଶୁଭାରମ୍ଭ କରିଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ମତଦାତାମାନଙ୍କୁ ମତଦାନ ସମ୍ପର୍କରେ ସଚେତନ କରାଇଥିଲେ। ଏହାପରେ ଛାତ୍ରଛାତ୍ରୀ, ପ୍ରଶାସନ ଓ ସାମ୍ବାଦିକମାନେ ମତଦାତା ଦିବସରେ ଶପଥପାଠ ଗ୍ରହଣ କରିବା ସହିତ ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସଠାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଆଠଗଡ଼ ଯୋଗାଣ ଅଧିକାରୀ ନିରୋଦ ରଞ୍ଜନ ଦାସଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ।
ଭୁବନେଶ୍ୱର ସାଇ ପ୍ଲେ କିଡ୍ ସ୍କୁଲରେ 70ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ତଥା ଯୁବ ଲେଖକ ସମ୍ମିଳନୀର ପ୍ରତିଷ୍ଠାତା ଶଙ୍କର୍ଷଣ ପରିଡ଼ା ଏବଂ ସ୍ଥାନୀୟ କର୍ପୋରେଟର ସୀମା ନାୟକ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିବା ବେଳେ କ୍ରୀଡ଼ା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର ନିର୍ଦ୍ଦେଶକ ରବି ନାରାୟଣ ମହାରଣା, ଅଧ୍ୟକ୍ଷା ସ୍ମୃତିସୁଧା ପଟ୍ଟନାୟକଙ୍କ ସହ ଅନ୍ୟାନ୍ୟ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ପୁଣି ଥରେ ହେଡଲାଇନ୍ସ। ଆଜି ସାରା ଦେଶ ପାଳୁଛି 70ତମ ସାଧାରଣତନ୍ତ୍ର ଦିବସ। କଟକ ବାରବାଟୀ ଷ୍ଟାଡିୟମରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରପୁତ୍ର ଓ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ସେପଟେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଉଡ଼ିଲା ତ୍ରିରଙ୍ଗା ପତାକା ଉତ୍ତୋଳନ କଲେ ରାଜ୍ୟପାଳ ଗଣେଶୀ ଲାଲ। ପୋଲିସ, ଅର୍ଦ୍ଧସାମରିକ ବଳ ସହ ଅଗ୍ନିଶମ ବିଭାଗ ଓ ହୋମଗାର୍ଡ ସାମିଲ। ସାଧାରଣତନ୍ତ୍ର ଦିବସରେ ଅଘଟଣ। କଳାହାଣ୍ଡି ଜିଲ୍ଲା ଲାଲବାହାଦୁର ଷ୍ଟାଡିୟମରେ ପତାକା ଉତ୍ତୋଳନ ବେଳେ ଛିଡ଼ିଲା ଜାତୀୟ ପତାକା। ପତାକା ଉତ୍ତୋଳନ କରୁଥିଲେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା। ଖୋର୍ଦ୍ଧା ରାଚନାକଳା ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ପୋଲିସର ତଦନ୍ତ ଜାରି। ସେପଟେ ବାଲେଶ୍ୱର ଠେଙ୍ଗଡ଼ିଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରାକ୍ଟର ଧକ୍କାରେ ମହିଳା ମୃତ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ପୁଣି ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। ଶିଳାନ୍ୟାସ ସପ୍ତାହେ ନ ପୂରୁଣୁ କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଆସିଲା ଦୃଶ୍ୟ। ପ୍ରକଳ୍ପ ପାଇଁ ବ୍ୟୟ ଅଟକଳ ହୋଇଥିଲା 23 କୋଟି 30 ଲକ୍ଷ ଟଙ୍କା। ଏବଂ ପାରାଦୀପ ବନ୍ଦରରେ ପହଞ୍ଚିଲା ଯାତ୍ରୀବାହୀ ଜାହାଜ ସିଲଭର ସିକ୍ରୁଜ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଦେଶୀ ପର୍ଯ୍ୟଟକଙ୍କୁ ଭବ୍ୟ ସ୍ୱାଗତ। ଓଡ଼ିଶାର ବିଭିନ୍ନ ସ୍ଥାନ ପରିଭ୍ରମଣ କରିବାର କାର୍ଯ୍ୟକ୍ରମ। ଦିନ 4ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।